ଝିଅ ଜନ୍ମଦିନ ପାଳନ କରି ଉଦାହରଣ ସୃଷ୍ଟି କରିଛନ୍ତି ଉଜ୍ଜଳ। ଅସହାୟ ଅବସ୍ଥାରେ ଦିନ କାଟୁଥିବା ଶେଷଦେବ ଶକୁନ୍ତଳାଙ୍କ ପାଖରେ ପହଞ୍ଚି ଖୁସି ବାଣ୍ଟିଛନ୍ତି ଉଜ୍ଜଳ ଗୋଲଦାର ଓ ତାଙ୍କ ପରିବାର। ଦର୍ଶକ ବନ୍ଧୁ, ଆମେ ସାଧାରଣତଃ ଜନ୍ମଦିନ ପାଳିଲେ ସାଙ୍ଗସାଥୀଙ୍କ ସହ ଇଂରାଜୀ ଷ୍ଟାଇଲରେ କେକ୍ କାଟି ଖୁସି ମନାଇଥାଉ। ହେଲେ ଉଜ୍ଜଳ ତାଙ୍କ ଝିଅ ଗୁଡ଼ିର ଜନ୍ମଦିନ ଏକ ନିଆରା ଢଙ୍ଗରେ ପାଳିଛନ୍ତି। ପାରାଦୀପ ମ୍ୟୁନିସିପାଲିଟି ଅଧୀନ 9 ନମ୍ବର ୱାର୍ଡ ବୃନ୍ଦାବନ କଲୋନୀ 2 ନମ୍ବରରେ ରହୁଥିବା ଶେଷଦେବ ସାହୁ ଦହିବରା ବେପାର କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଦିନେ ବଡ଼ପଡ଼ିଆ ମାର୍କେଟରୁ ମେଡିସିନ ନେଇ ଫେରୁଥିବା ବେଳେ ତାଙ୍କର ଦୁର୍ଘଟଣା ହୋଇଥିଲା। ସେ ମେଡିକାଲରେ ପହଞ୍ଚି ଚିକିତ୍ସିତ ହେଉଥିବା ବେଳେ ସଂକ୍ରମଣ କାରଣରୁ ପ୍ରଥମେ ଗୋଟିଏ ଗୋଡ଼ ଓ ପରେ ଅନ୍ୟ ଗୋଡ଼ଟି କଟାଯାଇଥିଲା। ଫଳରେ ସେ ବିଛଣାରେ ଦିନ କାଟୁଥିବା ବେଳେ ସ୍ତ୍ରୀ ଶକୁନ୍ତଳା ବୁଟ ମଟର ବିକ୍ରି କଷ୍ଟେ ମଷ୍ଟେ ଦୁଇ ପ୍ରାଣୀଙ୍କ ପେଟ ପାଇଁ ଦିନକୁ ଦିମୁଠା ଆହାର ଯୋଗାଡ଼ କରିବାରେ ଲାଗି ପଡ଼ିଥିବା ବେଳେ ହଠାତ୍ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହୋଇଥିଲା, ଯାହାଦ୍ୱାରା ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରୋଜଗାର ହରେଇ ଅସହାୟ ଅବସ୍ଥାରେ ଘରେ ଦିନ କାଟୁଥିବା ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ପ୍ରସାର ହୋଇଥିଲା, ଯାହାକୁ ଉଜ୍ଜଳ ଦେଖିବା ପରେ ଭାବପ୍ରବଣ ହୋଇପଡ଼ିଥିଲେ ଏବଂ ତାଙ୍କ ପୁଅ ହୋଇ ସହଯୋଗ କରିବା ପାଇଁ ମନସ୍ଥ କରିଥିଲେ। ଆଜି ଉଜ୍ଜଳଙ୍କ ଝିଅ ଗୁଡ଼ିର ଜନ୍ମଦିନ ଥିବାବେଳେ ସେ ଶେଷଦେବ ଶକୁନ୍ତଳାଙ୍କ ପାଖରେ ପହଞ୍ଚି ଝିଅର ଜନ୍ମଦିନ ପାଳିବା ସହ ଯେମିତି ପରିବାରରେ ଜଣଙ୍କର ଜନ୍ମଦିନ ପାଳନ କରାଗଲେ ସମସ୍ତଙ୍କ ପାଇଁ ନୂତନ ବସ୍ତ୍ର କିଣାଯାଏ, ସେହିପରି ବୟସର ଅପରାହ୍ନ ସହ ଅସହାୟ ଭାବେ ଦିନ କାଟୁଥିବା ଶେଷଦେବ ଶକୁନ୍ତଳାଙ୍କ ପାଇଁ ନୂତନ ବସ୍ତ୍ର ଓ ସେମାନେ ଚଳିବା ପାଇଁ ପ୍ରାୟ 2 ମାସର ଖାଦ୍ୟ ସାମଗ୍ରୀ ନେଇ ସେମାନଙ୍କ ପାଖରେ ପହଞ୍ଚିବା ସହ ଝିଅ ଜନ୍ମଦିନ ପାଳିଥିଲେ ଏବଂ ଆଗାମୀ ଦିନରେ ତାଙ୍କ ପୁଅ ସାଜି ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୋ ଝିଅର ଷଷ୍ଠ ବର୍ଷ ପୁରି ସପ୍ତମ ବର୍ଷ ଆଜି ଆରମ୍ଭ ହୋଇଛି ବା ଆଜି ଜନ୍ମଦିନ ତାର। ଜନ୍ମଦିନ ଉପଲକ୍ଷେ ଆମେ ବିଭିନ୍ନ ଆଶ୍ରମ, ଯେମିତି ବୃଦ୍ଧାଶ୍ରମ, ଜରାଶ୍ରମ, ଅନାଥ ଆଶ୍ରମ, ପ୍ରତ୍ୟେକ ବର୍ଷ ଆର ଏଇ ଜନ୍ମଦିନ ଆରମ୍ଭ କରି ଷଷ୍ଠ ବର୍ଷ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଆମେ କରି ଆସୁଛୁ। କିନ୍ତୁ ସୋସିଆଲ ମିଡ଼ିଆରେ ଆମେ ଦେଖିଥିଲୁ ଯେ ଏଇ ଯେଉଁ ବୃନ୍ଦାବନ କଲୋନୀରେ ଜଣେ ବାପାଙ୍କ ଦୁଇ ଗୋଡ଼ କୌଣସି କାରଣରୁ କଟି ଯାଇଥିଲା ଏବଂ ମା ଷ୍ଟ୍ରୋକ୍, ତାଙ୍କୁ ମାଆଙ୍କୁ ଷ୍ଟ୍ରୋକ୍ ଦୁଇଥର ହେଇଛି। ସେଥିପାଇଁ ଆମେ ଏଠି ଚିନ୍ତା କଲି, ମୋ ପରିବାର ମୁଁ ଚିନ୍ତା କଲି ଯେ ଏଇ ମା ବାପାଙ୍କ ପାଖରେ ଜନ୍ମଦିନ ପାଳନ କରିବୁ ଏବଂ ତାଙ୍କ ମୁହଁରେ ଯଥାସମ୍ଭବ ଆମ ସକ୍ଷମ ଅନୁସାରେ ହସ ଫୁଟେଇବୁ। କେହି ଚିହ୍ନି ନାହାନ୍ତି, ୟାଙ୍କ ପାଖରେ କେହି ସୁବିଧା ସୁଯୋଗ ଆସିପାରୁନି। ତେଣୁ ମନସ୍ଥ କଲି ଯେ ଏ ମା ବାପାଙ୍କ ପାଖରେ ମୁଁ ଆସିବି ଆଉ ସକ୍ଷମ ଅନୁସାରେ ଯାହା ପାରିବି ମାଆଙ୍କର ଆଶୀର୍ବାଦ ନେବି, ବାପାଙ୍କର ଆଶୀର୍ବାଦ ନେବି ଏବଂ ମୋ ଝିଅକୁ ସେମାନେ ବହୁତ ଆଶୀର୍ବାଦ ଦିଅନ୍ତୁ, ଏହା ଚିନ୍ତା କରି ମୁଁ ଆସିଥିଲି।
ଅନ୍ୟପଟେ ଶେଷଦେବ ଓ ଶକୁନ୍ତଳା ବିଭିନ୍ନ ସମସ୍ୟା ନେଇ ଗତି କରୁଥିବା ବେଳେ ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥା, ସମାଜସେବୀ, ସହୃଦୟ ବ୍ୟକ୍ତି ଏହି ଦୁହେଁଙ୍କୁ ସହଯୋଗ କରିବା ପାଇଁ ଉଜ୍ଜଳ ଅନୁରୋଧ କରିଥିବା ବେଳେ ପାରାଦୀପ ଥିବା ବିଭିନ୍ନ କମ୍ପାନୀ ପକ୍ଷରୁ ଯଦି ସହଯୋଗର ହାତ ବଢ଼ିପାରନ୍ତା, ତେବେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଖୁସିରେ ଦିନ କାଟିପାରନ୍ତେ ବୋଲି ଉଜ୍ଜଳ ଗୋଲଦାର କହିଛନ୍ତି। ତେବେ ଝିଅର ଜନ୍ମଦିନ ଏହି ବୃଦ୍ଧ ବାପା ମାଙ୍କ ସହିତ ପାଳନ କରି ବହୁତ ଖୁସି ଅନୁଭବ କରିଛନ୍ତି ବୋଲି ଉଜ୍ଜଳ ପ୍ରକାଶ କରିଛନ୍ତି।
ଝିଅର ନାତୁଣୀର ଜନ୍ମଦିନ ହେଇଥିଲା, ପୁଅ ବୋହୂ ଆଇଛନ୍ତି। ଆଉ ଆଜି ଗୋଟେ ଖୁସିର କଥା, ଆଜି ଗୋଟେ ଏତେ ବଡ଼ ଇଏ ହେଉଛି, ସବୁ ଖୁସି ଅଛି, ଖାଇବା ପିଇବା ଭଲ ଅଛି, ଆଉ ଜାମା ଲୁଗା ଦେଇଛନ୍ତି, ଆଉ ସବୁ ଇଏ ଅଛି। ଆଉ ମୁଁ ଠାକୁରଙ୍କୁ ଡାକୁଛି, ନାତୁଣୀ ଆଉ ଇଏ ହୁଅନ୍ତୁ। ପେଟ କଟା ହେଇଛି, ଏଇ ପେଟ କଟା ହେଇଛି। ଆଉ କ'ଣ କହିବେ, ଏମିତି ଅସୁବିଧାରେ ଇଏ ଗୋଡ଼ ଫେର ଗଲା। ଆଉ ମୁଁ ଆପଣଙ୍କୁ ଠାକୁରଙ୍କୁ ଡାକୁଛି, ମୋତେ କିଛି ସାହାଯ୍ୟ ମିଳନ୍ତା, ମୁଁ ଏ ଗୋଟେ ଗାଡ଼ି ଗୋଟେ ମିଳନ୍ତା, ବ୍ୟାଟେରୀ ଦିଆ ଗାଡ଼ି, ମୁଁ ସେତେ ଆଉ 4 ବର୍ଷ 6 ମାସ ହେଲାଣି ବଇଛି ଘର ଭିତରେ ଜେଲଖାନା ଭଳିଆ। ଗାଡ଼ି ଖଣ୍ଡେ ମିଳିଲେ ମୁଁ ଟିକେ ପଦାକୁ ଯାଆନ୍ତି, ବୁଲାବୁଲି କରନ୍ତି। ଆଉ ଔଷଧ ଖର୍ଚ୍ଚ ମିଳୁନାହିଁ, ଆଉ କ'ଣ କରିବା? ଆଉ ଆପଣମାନେ ଟିକେ ସହଯୋଗ କଲେ ଟିକେ ଗରିବ ବୁଢ଼ାଟା ବଞ୍ଚିବ ଆଉ।
ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାଇମ୍ ଓଡ଼ିଶା।